କନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଜୟପୁର ବ୍ଲକ ଅଧ୍ୟକ୍ଷ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଜୟପୁର ବ୍ଲକ ଅଧ୍ୟକ୍ଷ ତିଳୋତ୍ତମା ମୁଦୁଲିଙ୍କ ସହ 14 ଜଣ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି।
ଶରତ ମଣ୍ଡଳ, ରଣ୍ଡାପାଲିର, ଆପଣ ରଣ୍ଡାପାଲି।
ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ହୋଇଥିଲା ମିଶ୍ରଣ ପର୍ବ। ତେବେ ଜୟପୁର ବିଜେଡିକୁ ଶକ୍ତ ଧକ୍କା ଲାଗିଥିବା ବେଳେ ସ୍ଥାନୀୟ ବରିଷ୍ଠ ନେତା ରବି ନନ୍ଦଙ୍କ ପତିଆରାକୁ ନେଇ ବି ଉଠିଛି ପ୍ରଶ୍ନ।
ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସବୁ ଜିଲ୍ଲାରୁ ଯେଭଳି ଭାବରେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିଛି, ଯେଉଁମାନେ ବିଭିନ୍ନ ଦଳର କର୍ମକର୍ତ୍ତା ତାଙ୍କର ବିଶ୍ୱାସ ବଢ଼ିଛି ଏବଂ ସେମାନେ ଆମ ଦଳରେ ମିଶି କାମ କରିବା ପାଇଁ ମନସ୍ଥିର ଏବେ କରିନାହାନ୍ତି, ନିର୍ବାଚନ ପୂର୍ବରୁ କରିଛନ୍ତି।
ଆଜି ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଁ ଆଦିବାସୀ ଝିଅ ହେଇଛି ତ ସେଥିପାଇଁ ବୋଲିକିରି ମୁଁ ତାଙ୍କର ସମ୍ମୁଖରେ, ତାଙ୍କର ନେତୃତ୍ୱରେ ମୁଁ ସାମିଲ ହେବାକୁ ଆସିଛି। ଆଜି ତାଙ୍କର ନେତୃତ୍ୱରେ ଆମର ଜୟପୁର ବ୍ଲକର 22ଟା ଜିପି ଅଛି। 22ଟା ଜିପିର ଆମର ଆଦିବାସୀ ଲୋକଙ୍କ କାମ ଯେମିତି ଭଲରେ କରିବି ବୋଲି ମୁଁ ଚାହୁଁଛି। ସେଥିପାଇଁ ଆଜି ମୁଁ ବିଜେପି ଦଳରେ ସାମିଲ ହେଇଛି।
ଆଜି ଆସିବ One Nation One Election Bill। କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍ ମଧ୍ୟ ଆଗତ କରିବେ ମୋଦି ସରକାର। ଲୋକସଭାରେ ବିଲ୍ ଉପସ୍ଥାପନ କରିବେ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ବିଲ୍ ଉପସ୍ଥାପନ ବେଳେ ସଂସଦରେ ଉପସ୍ଥିତ ରହିବାକୁ ସାଂସଦକୁ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି ବିଜେପି। ଗତ ସପ୍ତାହରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ ମିଳିଥିଲା କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ବିଲ୍ ଆଗତ ପରେ ଯୁଗ୍ମ ସଂସଦୀୟ କମିଟିକୁ ପଠାଯିବାର ସମ୍ଭାବନା ଅଧିକ। ସମୟ ଓ ଅର୍ଥର ଅପଚୟ ରୋକିବାକୁ ଏକକ ନିର୍ବାଚନ ବ୍ୟବସ୍ଥା ଚାହୁଁଛନ୍ତି ମୋଦି ସରକାର। ବିଲ୍ ଆଇନରେ ପରିଣତ ହେଲେ ଦେଶର ଲୋକସଭା ଏବଂ ବିଧାନସଭାରେ ନିର୍ବାଚନ ଗୋଟିଏ ଥରରେ ହେବା ନେଇ ପ୍ରସ୍ତାବ ରହିଛି ଏବଂ ସାଧାରଣ ନିର୍ବାଚନ ହେବାର 100 ଦିନ ମଧ୍ୟରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବା ନେଇ ପ୍ରସ୍ତାବ ରହିଛି। ତେବେ ବର୍ତ୍ତମାନ ସଂଖ୍ୟା ଅନୁସାରେ ଏକାକୀ ବିଲ୍ ପାସ୍ କରିବା ପାଇଁ ଏନ୍ଡିଏ ପକ୍ଷରେ ଆଦୌ ସହଜ ନୁହେଁ, କାରଣ ସଂସଦରେ ଦୁଇ ତୃତୀୟାଂଶ ସଂଖ୍ୟା ଏନ୍ଡିଏର ନାହିଁ। ଯେଉଁପରି ଭାବରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ବିକ୍ରମ କେଶରୀ ପରିଜା ସହଯୋଗୀ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଦିନର କେତେ ଗୁରୁତ୍ୱ ରହୁଛି, ଯେତେବେଳେ One Nation One Election Bill କ୍ୟାବିନେଟ୍ରେ ପାରିତ ହୋଇଥିଲା। ଆଜି ବିଲ୍ର ପୁରାପୁରି ପ୍ଲଟ୍ କ'ଣ ରହୁଛି ଏବଂ କେମିତି କ'ଣ ସେ ନେଇକି କେନ୍ଦ୍ର ସରକାର ନିଜକୁ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଆଜି ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହି ବିଲ୍କୁ ଉପସ୍ଥାପିତ କରିବାର କାର୍ଯ୍ୟକ୍ରମ ରହିଛି। ଏ ବିଲ୍ ଗୋଟେ ସମ୍ବିଧାନ ସଂଶୋଧନ ବିଲ୍ ହୋଇଥିବା କାରଣରୁ ସମ୍ବିଧାନର 129ତମ ସଂଶୋଧନ ବିଲ୍ ନାଁରେ ଏହା ଆଗତ ହୋଇପାରେ ଏବଂ ଏହି ବିଲ୍ଟି ଆଗତ ହେବା ପରେ ସାଧାରଣତଃ ଯାହା ଅନୁମାନ କରାଯାଉଛି, ଆଇନ ମନ୍ତ୍ରୀ ଏହାକୁ ବାଚସ୍ପତିଙ୍କୁ ଅନୁରୋଧ କରିବେ ଯେ ଏହାକୁ ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବା ଜେପିସିକୁ ପଠେଇଦେବା ପାଇଁ ଏବଂ ଏଇ ଜେପିସି ସଂସଦରେ ଯୋଉ ବିଭିନ୍ନ ଦଳର ସଂଖ୍ୟା ଆଧାରରେ ହିଁ ସ୍ଥିର ହବ। ଆଉ ସ୍ୱାଭାବିକ ଭାବରେ ସଂସଦରେ ସର୍ବବୃହତ ଦଳ ହିସାବରେ ବିଜେପିର ଅଧିକ ସଦସ୍ୟ ଏଥିରେ ରହିବେ ଏବଂ ସଭା ସଂସଦ ଏଇ ଯୋଉ କମିଟିର ଅଧ୍ୟକ୍ଷ ପଦ ମଧ୍ୟ ବିଜେପିକୁ ମିଳିପାରେ। ଆଉ ପ୍ରାରମ୍ଭିକ ଭାବରେ 90 ଦିନର ଏହାର କାର୍ଯ୍ୟକାଳ ରହିବ ଏଇ ଜେପିସିର। 90 ଦିନ ଭିତରେ ଏହାର ସମୀକ୍ଷା କରିବା ପରେ ଏହି ବିଲ୍କୁ ପୁଣି ଥରେ ସଂସଦରେ ଉପସ୍ଥାପନ କରାଯିବ। ଏଥିରେ ଥିବା ତ୍ରୁଟି ବିଚ୍ୟୁତି ବା କୌଣସି ସଂଶୋଧନ ଆବଶ୍ୟକ ହେଲେ ତାହା ସମ୍ପୃକ୍ତ ଜେପିସି ସଂସଦକୁ ସୁପାରିଶ କରିପାରେ। ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ଆଲୋଚନା ହେଲା ପରେ ତାପରେ ମାନେ ଭୋଟିଂ କରାଯିବ ଆବଶ୍ୟକ ପଡ଼ିଲେ ଏବଂ ତା ପରବର୍ତ୍ତୀ ସମୟରେ ଗ୍ରହଣ କରାଯିବ। ତେଣୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଏଇ ବିଲ୍ଟି କେବଳ ସଂସଦରେ ଆଗତ କରାଯିବ ଏବଂ ଆଗତ କରାଯିବା ପରେ ଜେପିସି ୟାକୁ ଯେତେବେଳେ 90 ଦିନ ପରେ ଫେରେଇବ, ସେତେବେଳେ ଏହାର ସଂଶୋଧନ ବିଲ୍ ମଧ୍ୟ ପୁଣି ଥରେ ଆଗତ ହେବ, କାରଣ ଏଟା 2024ରେ ଆଗତ ହେଉଛି ଏବଂ ପରବର୍ତ୍ତୀ 90 ଦିନ ପରେ ଏହା 2025 ହେଇଯାଇଥିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଇ ଯୋଉ ବିଲ୍ ସମ୍ପର୍କିତ ଯୋଉ ଚିଠା ପ୍ରସ୍ତାବ ରହିଛି, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ୟାକୁ ଗତ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କୁ ସବମିଟ କରିଥିଲେ ଏବଂ କିଛି ଦିନ ତଳେ ଏହା କେନ୍ଦ୍ର ସରକାରଙ୍କର ଯୋଉ କ୍ୟାବିନେଟ ରହିଛି ସେ ବା ମନ୍ତ୍ରିମଣ୍ଡଳ ରହିଛି, ଏଥିରେ ସ୍ୱୀକୃତି ଲାଭ କରିଥିଲା। ବର୍ତ୍ତମାନ ତାହା ସଂସଦରେ ଉପସ୍ଥାପିତ ହେବା ପରେ ଯେତେବେଳେ ସଂସଦରେ ଗୃହୀତ ହବ ତାପରେ।
ଆଚ୍ଛା ବିକ୍ରମ, ଯେତେବେଳେ ଆମେ ବିଲ୍ ପାସ୍ ହେବା କଥା କହୁଛେ, ଯେତେବେଳେ ବିଲ୍ ପାସ୍ କଥା କହୁଛେ, ସଂସଦରେ ଦୁଇ ତୃତୀୟାଂଶ ସଂଖ୍ୟା ଏନ୍ଡିଏର ନାହିଁ। ଏ ଦୃଷ୍ଟିରୁ ଯଦି ଦେଖିବା, ଏନ୍ଡିଏ ପାଇଁ ବିଲ୍କୁ ପାସ୍ କରିବା ସହଜ ନ ହୋଇପାରେ। ସେ ସମୟରେ ଏନ୍ଡିଏ କ'ଣ କରିପାରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି, ଦୁଇଟି କଥା ଏଥିପାଇଁ ଆବଶ୍ୟକ: ସଂସଦରେ ଦୁଇ ତୃତୀୟାଂଶ ସଂଖ୍ୟା ଏବଂ ରାଜ୍ୟ ଗୁଡ଼ିକର ପାଖାପାଖି 15ଟି ରାଜ୍ୟର ବିଧାନସଭାରେ ଏହା ଗୃହୀତ ହେବା ଆବଶ୍ୟକ। 15ଟି ରାଜ୍ୟର ବିଧାନସଭା ବିଜେପି ବା ଏନଡିଏ ସପକ୍ଷରେ ରହିଛି।
ତେବେ ସଂସଦରେ ସଂଖ୍ୟା ଦୃଷ୍ଟିରୁ ଏ ଦିଗରେ ବର୍ତ୍ତମାନର ଯୋଉ ସରକାର ରହିଛନ୍ତି, ଏ ସରକାର ଟିକେ ପଛରେ ରହିଛନ୍ତି। ତେଣୁ କରିକି ନିହାତି ଭାବରେ ଏଥିଲାଗି ସରକାର ଚିନ୍ତା କରିଥିବେ ଏବଂ ଏଇ ଯୋଉ ସଂଖ୍ୟା ରହିଛି, ଏ ଉପସ୍ଥିତ ସଂଖ୍ୟାର 2/3 ହୋଇଥିବା କାରଣରୁ କେତେବେଳେ ଯଦି କୌଣସି ପଲିଟିକାଲ ପାର୍ଟି ଏଇ ବିଲ୍ର ଆଲୋଚନା ବେଳେ ବା ଏଇ ବିଲ୍ର ଭୋଟିଂ ବେଳେ ନିଜକୁ ଅନୁପସ୍ଥିତ ରଖନ୍ତି, ତାହେଲେ ସଂଖ୍ୟା ଦୃଷ୍ଟିରୁ ହୁଏତ ମାନେ ହ୍ୱିପ୍ ଜାରି କରିକି ଏନଡିଏ ଏଥିରେ ସଫଳ ହେଇପାରେ। କିନ୍ତୁ ଏଥିଲାଗି ବହୁତ କସରତ ଲୋଡା ଏବଂ ଆଗାମୀ ଦିନରେ ଏଇ କସରତ କରିବାରେ କିଭଳି ଭାବରେ ସଫଳ ହେବ ଏନଡିଏ ବା ବିଜେପି, ତାହା ଦେଖିବାକୁ ବାକି ରହିଛି।
ବିଲକୁଲ, ସମୟ ଏବଂ ଅର୍ଥ ଅପଚୟ ରୋକିବାକୁ ଏକକ ନିର୍ବାଚନ ବିଲ୍ ଆସିବ, କିନ୍ତୁ ଏ ବିଲ୍ ଆଗତ ପରେ ଯୁଗ୍ମ ସଂସଦୀୟ କମିଟିକୁ ମଧ୍ୟ ପଠାଯିବ। ହେଲେ କଥା ବି କୁହାଯାଉଛି କି ବିଲ୍ ପାସ୍ କରିବା ପାଇଁ ବହୁତ ମେହନତ କରିବାକୁ ପଡ଼ିପାରେ, ବହୁତ ପରିଶ୍ରମ କରିବାକୁ ପଡ଼ିପାରେ ଏନଡିଏକୁ। ଧନ୍ୟବାଦ ବିକ୍ରମ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଦ୍ୱିପ୍ରହର ଧୂପ ସରିବା ପରେ ହେବ କାମ। ଦିନ 1ଟାରୁ ସନ୍ଧ୍ୟା 6ଟା ଯାଏ ଏଏସ୍ଆଇ କରିବ ମରାମତି। ଶ୍ରଦ୍ଧାଳୁ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ କରିପାରିବେ ଦର୍ଶନ। ଶନିବାର, ରବିବାର, ଡିସେମ୍ବର 31, ନବବର୍ଷ ଏବଂ ନୀତିବହୁଳ ଦିବସରେ ମରାମତି କାର୍ଯ୍ୟ ବନ୍ଦ ରହିବ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇବି ଯାହା ଆପଣ ଦେଖିବାକୁ ଚାହାନ୍ତି। ସରଳରେ କହିବି ଖବର ପଛର କାହାଣୀ। ଖବର କ'ଣ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଏ କଲା, କେମିତି ହେଲା, କାହିଁକି ହେଲା। ଆପଣଙ୍କୁ କହିବି ଖବର ପଛର ଅସଲ କଥା।
ଆସନ୍ତା ଜାନୁଆରୀ ମାସରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାନୁଆରୀ 8, 9 ଏବଂ 10 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 100ରୁ ଅଧିକ ଦେଶର ପ୍ରବାସୀ ଭାରତୀୟ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସେହିପରି ପୁଣି ଜାନୁଆରୀ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଯେମିତି ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ଗସ୍ତର କାର୍ଯ୍ୟକ୍ରମ ଅଛି ଏବଂ ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଆସିବେ ଏବଂ ଜାନୁଆରୀରେ ଆସି ଲୋକମାନଙ୍କ ସହିତ ଆଲୋଚନା କରିବେ, ପ୍ରବାସୀ ଭାରତୀୟ ଦିବସରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ତା ଉପରେ ବର୍ତ୍ତମାନ ନଜର ରହିଛି ଏବଂ ଯେମିତି ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୁରା ଯଦି ଦେଖିବା, ଦେଶର ରାଜନୀତି ଏବଂ ଜାତୀୟ ରାଜନୀତି ସହ ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରୁଛି, ତ ନିହାତି ଭାବରେ ତାହା ଗୁରୁତ୍ୱ ରଖୁଛି। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଦ୍ୱିତୀୟ ଭୋଗମଣ୍ଡପ ବା ଦ୍ୱିପହର ଧୂପ ଶେଷ ପରେ ଦିନ 1ଟାରୁ ସନ୍ଧ୍ୟା 6ଟା ଯାଏ ଏଏସ୍ଆଇ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରିବ। ଏହି ସମୟରେ ଶ୍ରଦ୍ଧାଳୁମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ କିଛି ବିଶେଷ ଦିନ ଶନିବାର, ରବିବାର, ଡିସେମ୍ବର 31, ନବବର୍ଷ ଏବଂ ନୀତିବହୁଳ ଦିବସରେ ମରାମତି ବନ୍ଦ।